ନମସ୍କାର, ମୁଁ ମମତା ମୁମ୍ବାଇରେ କହୁଛି। ମୁଁ ତପସ୍ୱିନୀଙ୍କ କେସ୍ ବିଷୟରେ କହିବାକୁ ଯାଉଛି ଯେ ଏଇଟା ହେଉଛି ମୁଁ ମୋର ବ୍ଲଗ୍ରେ କହୁଛି ଯେ କେତେ ଦୂର ଭଲ, ମାନେ ଭଲ ଲାଗିବ ସମସ୍ତଙ୍କୁ କି ମୋତେ ସେଇଟା ଜଣା ନାହିଁ। ତଥାପି ମୁଁ କହୁଛି ଯେ ତପସ୍ୱିନୀଙ୍କ କେସ୍ ବିଷୟରେ। ତପସ୍ୱିନୀ ଗୋଟିଏ ମାସ ହେଇଗଲାଣି ବାହାରେ ବସିଛନ୍ତି, କାହାର ବି କିଛି ବି ଫରକ ପଡ଼ୁନି, ସ୍ୱାମୀର ବି ଫରକ ପଡ଼ୁନି, ଶାଶୁ ଶ୍ୱଶୁରଙ୍କର ଫରକ ପଡ଼ୁନି। ସେଠୁ କ'ଣ ଚାଲିଛି? କିଛି ନାହିଁ ତ ସ୍ୱାମୀକୁ ତ ଟିକେ ଫରକ ପଡ଼ିବାର କଥା। ଡକ୍ଟର ସୁମିତ, ଆପଣ କେବେ ତ ଟିକେ ହେଲେ ବି ତ ଭଲ ପାଇ ତାକୁ ବାହା ହେଇଥିଲେ, ଭଲ ତ ପାଇଥିଲେ ନିଶ୍ଚିତ। ଭଲ ନ ପାଇଥିଲେ ତ ରେଜିଷ୍ଟର ମ୍ୟାରେଜ କରିନଥାନ୍ତ। ତ ସେଇ ଭଲ ପାଇବାର ମୁହୂର୍ତ୍ତକୁ ଟିକିଏ ମନେ ପକେଇ ତ ତାକୁ ତୁମ ଘରକୁ ନିଅ। ଘର ଭିତରର କଥା ଘର ଭିତରେ ହିଁ ସଲ୍ଭ କର। କାହିଁକି ଏମିତି ଦାଣ୍ଡ ପିଣ୍ଡାରେ ନିଜର ଇଜ୍ଜତ, ନିଜର ସମ୍ମାନ ସବୁ ହରଉଛ? ନିଜ ସ୍ତ୍ରୀ ଗୋଟିଏ ମାସ ହେଲାଣି ବାହାରେ ବସିଛି ତମରି ଅପେକ୍ଷାରେ, ତ ଆଟଲିଷ୍ଟ ତାକୁ ତ ଘରକୁ ତ ନିଅ। ଯେତେବେଳେ ଭଲ ପାଇଥିଲ, ଯେତେବେଳେ ରେଜିଷ୍ଟର ମ୍ୟାରେଜ କଲ, ସେତେବେଳେ ବାପାଙ୍କର ପରମିସନ ଦରକାର ପଡ଼ିଲାନି, ସେତେବେଳେ ଲୁଚି କରି ସବୁ କିଛି କଲ। ଏବେ ଯେତେବେଳେ ସ୍ତ୍ରୀ ତାର ଅଧିକାର ମାଗୁଛି, ଯେତେବେଳେ ଘରକୁ ଯିବାକୁ ଚାହୁଁଛି, ସେତେବେଳେ ବାପାଙ୍କର ପରମିସନ ଦରକାର। ଏମିତି ଆପଣଙ୍କୁ କ'ଣ ହେଇଛି? କ'ଣ ଆପଣଙ୍କୁ ହେଇଛି? କ'ଣ ଏମିତି ଦେହ ଖରାପ ହେଇଯାଉଛି ତ ଆପଣ ସାମ୍ନାକୁ ଆସିପାରୁନାହାନ୍ତି? ଆପଣ ମିଡ଼ିଆ ସାମ୍ନାରେ କିଛି କହିବାର ଅବସ୍ଥାରେ ହିଁ ନାହାନ୍ତି। ନିଜ ସ୍ତ୍ରୀ ବାହାରେ ବସି ଆପଣଙ୍କ ଅପେକ୍ଷାରେ ବସିଛି ସେଇଠୁ, ଆଉ ଆପଣ ନା ଦେହ ଖରାପ କରିବାର ନାଟକ କରୁଛନ୍ତି। ଭଗବାନ ହିଁ ଜାଣନ୍ତି ଆପଣଙ୍କର ଦେହ ଖରାପ ହେଇଛି କି ନାହିଁ, କି ଆପଣ ମିଛରେ ବସିଛନ୍ତି। କେହି ନ ଦେଖନ୍ତୁ, ଉପରେ ଯେ ଭଗବାନ ବସିଛନ୍ତି ନା, ସିଏ ତ ଦେଖିଛନ୍ତି ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି। ଆରେ, ନିଜ ସ୍ତ୍ରୀକୁ ତ ଘରକୁ ନେଇ ଘର ଭିତରର କଥା ଆଲୋଚନା କର। ଆପଣଙ୍କୁ ନିଜ ଜେଜେମାର ଦେହ ଖରାପଟା ହେଇଯାଉଛି, ସେଇଟା ମାନେ ସେଇଟା ଆପଣଙ୍କୁ ବାଧି ଯାଉଛି। ଜେଜେମାଙ୍କର କଥା, ମାଆଙ୍କର କଥା, ବାପାଙ୍କର କଥା, ବାପାଙ୍କର ସମ୍ମାନ ହାନି ହେଉଛି, ମାଆଙ୍କର ଦେହ ଖରାପ ଅଛି, ଜେଜେମାର ଦେହ ଖରାପ ଅଛି, ଆଉ ନିଜ ସ୍ତ୍ରୀ ପ୍ରତି ଟିକେ ବି ଭଲ ପାଇବେନି, ନିଜ ସ୍ତ୍ରୀ ପ୍ରତି ଟିକେ ବି କର୍ତ୍ତବ୍ୟ ନାହିଁ। ଖାଲି ମା ବାପାଙ୍କର ପୁଅ ହବାର କର୍ତ୍ତବ୍ୟ କରୁଛ, ସ୍ତ୍ରୀ ପ୍ରତି ସ୍ତ୍ରୀ ସ୍ୱାମୀ ହବାର କର୍ତ୍ତବ୍ୟ କରିବାକୁ ତମକୁ ଟିକେ ମାନେ ଲାଜ ଲାଗୁଛି? ଆଟଲିଷ୍ଟ ସ୍ୱାମୀ ହବାର କର୍ତ୍ତବ୍ୟ ଲିଭାଇକି ତ ତୁମେ ତାକୁ ଘରକୁ ତ ନିଅ। ତାପରେ ତୁମ ଭିତରେ କିଏ ଭୁଲ କହୁଛି, କିଏ ଠିକ କହୁଛି, ସେଇଟା ତୁମ ଭିତରେ ଡିସ୍କସନ୍ କର କି କୋର୍ଟରେ ବିଚାର ହବ, ତ ସେଇଟା ତ ପରର କଥା। ଏବେ ଯୋଉ ଝିଅ ଯୋଉ କାରଣ ପାଇଁ ଯେ ବାହାର ବସିଛି, ସେତିକ ତ ଇଏ କର। ଭଲ ପାଇଲା ବେଳେ ସେତେବେଳେ କେହି ଜାଣିପାରିନଥିଲେ, ବିନ୍ଦାସ ଭଲ ପାଉଥିଲେ, ସେତେବେଳେ କାହାରିକୁ ଜଣା ନଥିଲା, ଏମିତି ବାପା ମାଆଙ୍କୁ ବି ଜଣା ନଥିଲା, ଲୁଚି କରି ରେଜିଷ୍ଟ୍ରି ମ୍ୟାରେଜ କରିଦେଲ। ଏବେ ଯେତେବେଳେ ସ୍ୱାମୀ ପାଇଁ ସ୍ତ୍ରୀ ବାହାରକୁ ବାହାରିଲା କି ସ୍ତ୍ରୀ ଅଧିକାର ପାଇଁ ଯେତେବେଳେ ବାହାରକୁ ବାହାରିଲା, ସେତେବେଳେ ପୁରା ସମାଜ ଜାଣିବାକୁ ପାଉଛି ଯେ ଏମାନେ ଭଲ ପାଇକି ବାହା ହେଇଥିଲେ। ଆଜି ସେ ସମାଜକୁ ସମସ୍ତେ ଯେ କହୁଛନ୍ତି ଯେ ଭଲ ପାଇ ବାହାରିଲେ କେହି କେବେ ଖୁସିରେ ରହିପାରନ୍ତି ନା, ଏଇଟା ଗୋଟେ ଜଳନ୍ତ ଉଦାହରଣ ଆପଣମାନେ ଦେଉଛନ୍ତି ସମାଜକୁ। ଏଇଟା ଦେଉଛନ୍ତି ଜଳନ୍ତ ଉଦାହରଣ ଯେ ଭଲ ପାଇ କେହି କେବେ ଖୁସିରେ ରହିପାରନ୍ତିନି। କେହି ଭଲ ପାଇବା ଉପରୁ ସମସ୍ତଙ୍କର ଆଶା ହିଁ ତୁଟିଯିବ। ସମସ୍ତେ ଭଲ ପାଇବାକୁ ଦେଖିଲେ ଡରିବେ। ଆପଣ ଗୋଟେ ଏତେ ଶିକ୍ଷିତ ପରିବାରର ହେଇକି ବି ଏସବୁ କରୁଛନ୍ତି। ଆଟଲିଷ୍ଟ ଆପଣମାନେ ତାଙ୍କୁ ଘରକୁ ନିଅନ୍ତୁ, ଘରେ ନେଇ ନିଜ ଭିତର ପ୍ରୋବ୍ଲେମକୁ ନିଜେ ଇଏ ସଲ୍ଭ କରନ୍ତୁ। ଡକ୍ଟର ସୁମିତ, ଆପଣଙ୍କୁ ମୋର ଏତିକି ଅନୁରୋଧ, ନିଜ ସ୍ତ୍ରୀକୁ ନିଜର ଭଲ ଏତିକି ଟିକେ ଯଦି ଭଲ ପାଉଥିଲେ, କେବେ ବି ସେଇ ଭଲ ପାଇବାର ମୁହୂର୍ତ୍ତକୁ ଆପଣ ମନେ ପକେଇ ଆପଣ ନିଜ ସ୍ତ୍ରୀକୁ ଘରକୁ ନିଅନ୍ତୁ। ଘୃଣାର ମୁହୂର୍ତ୍ତକୁ ବହୁତ ମନେ ପକାଉଛନ୍ତି ଆପଣ, କିନ୍ତୁ ନିଜ ସ୍ତ୍ରୀକୁ ଟିକେ ଭଲ ପାଇବାର ମୁହୂର୍ତ୍ତକୁ ଅନୁଭବ ମନେ ପକେଇ ନିଜ ସ୍ତ୍ରୀକୁ ଘରକୁ ନିଅନ୍ତୁ। ସମସ୍ତେ ଖୁସି ହେବେ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆପଣମାନଙ୍କ ଉପରେ ଅଛି, ବହୁତ ହି ଭଲରେ ରହିବେ। ତ ନିଜ ସ୍ତ୍ରୀକୁ ଘରକୁ ନିଅନ୍ତୁ। ରହୁଛି, ନମସ୍କାର।